ପିତାମାତା ଠାରୁ ବଡ଼ ଦେବତା କେ ସରଗେ ରାଇଜେ ନାହିଁ, ତାଙ୍କରି ଆଶିଷେ ସାହା ଏକା ସିନା ବିପଦ ତରିବା ପାଇଁ। ଆଜି ପବିତ୍ର ହୋଲି ଦିବସ ଅବସରରେ ଆଜି ଆମେ ପାଇକସାହି ଗ୍ରାମର ସମସ୍ତ ଯୁବବନ୍ଧୁମାନେ ଏକତ୍ରିତ ହୋଇ ଜରାଶ୍ରମକୁ ଆସି ବୃଦ୍ଧ ମା ବାପାମାନଙ୍କୁ କିଛି ଫଳ ମିଠା ବଣ୍ଟନ କରିବା ପାଇଁ ଆସିଥିଲୁ। ଏହି ଅବସରରେ ଆମେ ସମସ୍ତେ ବହୁତ ଖୁସି ଓ ଆନନ୍ଦିତ। ଜୟ ଜଗନ୍ନାଥ।
ଏହି ମହାନ ହୋଲି ପର୍ବରେ କିଏ କେତେ ମଦ ପିଇ ଗାଡ଼ି ଚଲାଇ ମାନେ ଆକ୍ସିଡେଣ୍ଟ ହେଇ କିଏ କେତେ ମେଡ଼ିକାଲ ଯାଉଛି। ଆଜିର ଦିନରେ ଭାଇ ଭଉଣୀମାନଙ୍କୁ ବା ମୋର ଭାଇମାନଙ୍କୁ ଅନୁରୋଧ ଯେ ଏଭଳି ଗାଡ଼ି ଚଳାଇ ମାନେ ଆକ୍ସିଡେଣ୍ଟ ନ ହୋଇ ଏଇଭଳି ଜାଗାକୁ ଆସିଲେ ନାଉଗାଁର ଆମର ଯେଉଁ ବୃଦ୍ଧ ପିତାମାତା ଅଛନ୍ତି ତାଙ୍କୁ କିଛି ନିଜ ପଇସାରୁ କିଛି ଖର୍ଚ୍ଚ କରିଦେଲେ ତାଙ୍କର ହେଲେ ଆଶୀର୍ବାଦ ଆମ ପ୍ରତି ରହିବ। ବର୍ଷ ବର୍ଷ ସିଏ ଆମ ପ୍ରତି ଭରସା କରିଛନ୍ତି, କିଏ କେଉଁଠୁ ଆସିବେ ଆମକୁ ଟିକେ ସାହାଯ୍ୟ କରିବେ। ଏଇଭଳି ଆମେ ଯେମିତି ଆସିଲୁ, ଆଉ ଅନ୍ୟ ନାଉଗାଁ ବ୍ଲକରୁ ଆମର ଯେତିକି ଯଦି ଭାଇମାନେ ବେକାରିଆ ଖର୍ଚ୍ଚ ନକରି ଯଦି ନାଉଗାଁ ବୃଦ୍ଧାଶ୍ରମକୁ ଆସନ୍ତି, ତାହେଲେ କିଛି ନା କିଛି ଫଳପ୍ରଦ ଆମର ନାଉଗାଁବାସୀଙ୍କ ପାଇଁ ଉପଲବ୍ଧ ହେବ। ତେଣୁ ମୁଁ ଏତିକି କହିବି ଯେ ହୋଲି ପର୍ବରେ ସମସ୍ତେ ମିଳିମିଶି ଏଇ ନାଉଗାଁ ମହାନ ପର୍ବରେ ବୃଦ୍ଧ ପିତାମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ଆମର ଗ୍ରାମର ଭାଇମାନେ ଆସିଥିବାରୁ ମୁଁ ବହୁତ ଖୁସି। ଏଥିପାଇଁ ମୁଁ ଆପଣମାନଙ୍କୁ, ମୋ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ହୋଲି ପର୍ବରେ, ରଙ୍ଗ ପର୍ବରେ ଆମେ ଆସିଥିଲୁ ଜରାଶ୍ରମକୁ, ନାଉଗାଁ ସ୍ଥିତ ଜରାଶ୍ରମକୁ ଆସିଥିଲୁ। ଏଠି ଯେଉଁମାନେ ମା ବାପାମାନେ ଅଛନ୍ତି ଆମର, ତାଙ୍କୁ ଭେଟିଲୁ, ତାଙ୍କୁ କିଛି ଖାଦ୍ୟପେୟ ବଣ୍ଟନ କଲୁ, ବଡ଼ ଖୁସି ଲାଗିଲା। ଆମେ ସବୁ ବର୍ଷ ଆସୁ, ସେଥିପାଇଁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।